ସାଇକ୍ଲୋନ୍ ଫ୍ଲଡ୍ ଆଫେକ୍ଟେଡ୍ ଏରିଆ, ପ୍ରତ୍ୟେକ ବର୍ଷ କିଛି ନା କିଛି କ୍ଷତି ହେଉଛି। ତେଣୁ କେନ୍ଦ୍ରାପଡ଼ାରେ ସବୁବେଳେ ଆବଶ୍ୟକତା ରହିଛି ବିଭିନ୍ନ ଦିଗରେ ନୂଆ ନୂଆ କାମ କରିବା ଏବଂ ରିପେୟାରିଂର କାମ। ତେଣୁ ଦୁଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଇଛନ୍ତି, ଯେଉଁ କଥା ଆମେ ଆଜି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କଲୁ। ପିଇବା ପାଣି, ଗରଦପୁର ବ୍ଲକ ଦେଖନ୍ତୁ, ରାଜନଗର ନିର୍ବାଚନ ମଣ୍ଡଳୀ ପଟ୍ଟାମୁଣ୍ଡି ରାଜନଗର ଦେଖନ୍ତୁ, ଆଳି ରାଜକନିକା ଦେଖନ୍ତୁ ଏବଂ ଆମର ମହାକାଳପଡ଼ା ମାର୍ଶାଘାଇ, ଯେଉଁଠି ରାଜନଗର ମହାକାଳପଡ଼ାରେ ସାଲାଇନ୍ ୱାଟର, ସେଠି ପିଇବା ପାଣି ଟୋପାଏ ମିଳେନି। ତେଣୁ ମେଗା ୱାଟର ପ୍ରୋଜେକ୍ଟ ହେଉଛି ସବୁଠୁ ବଡ଼ ଆନ୍ସର ତାର। ତେଣୁ ସେ ପ୍ରୋଜେକ୍ଟ କିଛି ଚାଲିଛି ଏବଂ ତିନିଟା ନୂଆ ପ୍ରୋଜେକ୍ଟ ଯେଉଁ ହେଲା, 417 କୋଟି ଟଙ୍କାର ଅର୍ଥ ମଞ୍ଜୁର ହେଇଛି ଏବଂ ଷ୍ଟ୍ରିକ୍ଟଲି କୁହାହେଇଛି 24 ମାସ ଭିତରେ କାର୍ଯ୍ୟକ୍ରମ ସରିବା ପାଇଁ। ତା ସହିତ ମଧ୍ୟ କ୍ୟାବିନେଟ୍ରେ ଯେଉଁ ଯେଉଁ ନିଷ୍ପତ୍ତି କେନ୍ଦ୍ରାପଡ଼ା ସମ୍ପର୍କିତ ନିଷ୍ପତ୍ତି ନିଆଗଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ଅଛି ଏବଂ ଅର୍ଥ ବ୍ୟବସ୍ଥା କରାହେଇଛି। ତା ସହିତ ମଧ୍ୟ ସାଇକ୍ଲୋନ୍ ରେଜିଲେଣ୍ଟ ରୋଡ୍ସ, ଯେଉଁଟାକି ବାତ୍ୟା, ବନ୍ୟା, ଲୁଣା ପାଣି କିଭଳି ଭାବରେ ପଶିବନି, ଚାଷ ଜମି ରହିବ, ଦୀର୍ଘ ଦିନରୁ ଡିମାଣ୍ଡ ଥିଲା। ତେଣୁ ତାର ମଧ୍ୟ କିଛି ପଦକ୍ଷେପ ନିଆଯାଇଛି। 206 କୋଟି ଟଙ୍କା ଆମେ ପାଇଛୁ ଏବଂ ସେ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେବ ରାଜନଗର ଏବଂ ମହାକାଳପଡ଼ାରେ। ଏହା ପୂର୍ବରୁ ମଧ୍ୟ କିଛି ସାଇକ୍ଲୋନ୍ ରେଜିଲାଣ୍ଟ ରୋଡ୍ ମଧ୍ୟ, ଏମ୍ବାଙ୍କମେଣ୍ଟ ମଧ୍ୟ ଆମର ରାଜନଗର ଏବଂ ମହାକାଳପଡ଼ାରେ ହେଇଛି। ଆମେ ନିଶ୍ଚିତ ଭାବରେ ସବୁବେଳେ ଅଧିକ ଆଶା କରିବୁ ଯେ କେନ୍ଦ୍ରାପଡ଼ାକୁ ମିଳୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ୟାକୁ ଦେଇଛନ୍ତି, ସେଥିପାଇଁ ଆଜି କେନ୍ଦ୍ରାପଡ଼ାବାସୀଙ୍କ ତରଫରୁ ଆମ ସବୁ ବିଧାୟକ
ବେକାରୀ ସମସ୍ୟା ଦୂର ହେଇପାରିବ?
ନିଶ୍ଚିତ ଭାବରେ। ଶୁଣନ୍ତୁ, ବେକାରୀ ସମସ୍ୟା କେବଳ ନୁହଁ, ଯଦି ଆମର ଭିତ୍ତିଭୂମିଟା ସଜାଡ଼ି ନ ହେବ ତେବେ ସବୁ ସମସ୍ୟା ହେବ। ତେଣୁ ଭିତ୍ତିଭୂମି ସଜାଡ଼ିବା ହେଉଛି ସବୁଠୁ ବଡ଼ କଥାଟା। ବେକାରୀ ଦୂର କରିବା ପାଇଁ କ'ଣ କରାହେଉଛି ସେ ତ ଭିନ୍ନ ପ୍ରସଙ୍ଗ, ଆପଣ ଜାଣିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଏମ୍ଓୟୁ ହେଇଛି ମେଗା ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାରେ। ଆମେ ଆଶା ରଖୁଛୁ, ବଳଦେବଜୀଙ୍କ ଆଶୀର୍ବାଦ ମଧ୍ୟ ଅଛି, କିଭଳି ଭାବରେ ଏହା କାର୍ଯ୍ୟକାରୀ ଖୁବ୍ ଶୀଘ୍ର ହେବ ଓଡ଼ିଶାବାସୀ।
ପ୍ରୋଜେକ୍ଟ ଘୋଷଣା ହେବା ଏବଂ କାର୍ଯ୍ୟକାରୀ ଭିତରେ ଅନେକ ସମୟ
ନିଶ୍ଚିତ ଭାବରେ ସମୟ ବାଧକ। ଶୁଣନ୍ତୁ, ବିଭିନ୍ନ ପ୍ରକାର ସମସ୍ୟା ଅଛି। ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭ ଦେଇଥିଲେ ମହାକାଳପଡ଼ାରେ ଗୋଟେ ମେଗା ୱାଟର ପ୍ରୋଜେକ୍ଟ କରିବା ପାଇଁ। କାମ ଚାଲିଲା, ଆଇନଗତ ସମସ୍ୟା, ଗ୍ରୀନ୍ ଟ୍ରିବ୍ୟୁନାଲ। ଆମେ ଆଶା ରଖିନଥିଲୁ, ମଣିକୁଣ୍ଡା ପଞ୍ଚାୟତରେ କେଉଁଠି ଜଙ୍ଗଲ ନାହିଁ, କିନ୍ତୁ ଜଙ୍ଗଲ ଜମି ଅଛି କହିକିରି କିଛି ବ୍ୟକ୍ତି ଏ ମାଟିର ସେମାନେ କେସ୍ କଲେ ଏବଂ କେସ୍ ମଧ୍ୟ ଚାଲିଲା। 2 ବର୍ଷ କାମ ହେଲ୍ଡଅପ୍ ହେଇଗଲା। ଆଜି ଗୋଟେ ପାର୍ଟ ତାର ସରିବାକୁ ବସିଛି, ଲୋକଙ୍କୁ ଲୋକାର୍ପିତ ହେବ 4-6 ମାସ ଭିତରେ। ଆଉ ଗୋଟେ ପାର୍ଟ କେବଳ ଗ୍ରୀନ୍ ଟ୍ରିବ୍ୟୁନାଲରେ ଯେଉଁ କେସ୍ ରହିଲା, 2 ବର୍ଷ ଡିଲେ ହେଇଗଲା। ଏମିତି ବିଭିନ୍ନ ଜିନିଷ ଅଛି ଯେଉଁଥିରେ ଆକଡ଼ାସାହି କ୍ରିକ୍ କଥା ଆପଣ କହୁଥିଲେ, ସେଠି ମଧ୍ୟ ଲ୍ୟାଣ୍ଡ ଆକ୍ୱିଜିସନରେ କିଛି ସମସ୍ୟା ହେଲା, ସେ ସମସ୍ୟାକୁ ଆମେ ସମାଧାନ କଲୁ, ଯେଉଁଥିପାଇଁ ପ୍ରୋଜେକ୍ଟ ବିଳମ୍ବ ହେଉଛି।
କଳାଗଡ଼ ପ୍ରୋଜେକ୍ଟ କେବେ କାର୍ଯ୍ୟକ୍ରମ?
କଳାଗଡ଼ ପ୍ରୋଜେକ୍ଟ ଅଲରେଡ଼ି ଆପଣ ମୁଁ ଯେଉଁ କହିଲି ଗ୍ରୀନ୍ ଟ୍ରିବ୍ୟୁନାଲ କ୍ଲିୟରାନ୍ସ ଦେଇଦେଲାଣି। ତେଣୁ ଯେଉଁଗୁଡ଼ା କ୍ଲିଅର ଥିଲା ସେଗୁଡ଼ା ଜାନୁଆରୀ ଭିତରେ ପାଣି ପହଞ୍ଚିବ ବୋଲି ପ୍ରାୟ ଆକଳନ କରାଯାଇଛି ଆଗାମୀ ଜାନୁଆରୀ ଭିତରେ। ନେକ୍ସଟ ପ୍ରୋଜେକ୍ଟଟା ମଧ୍ୟ ଗ୍ରୀନ୍ ଟ୍ରିବ୍ୟୁନାଲ କ୍ଲିୟରାନ୍ସ ଆମେ ପାଇସାରିଛୁ ବୋଲି ଆମେ ଅବଗତ ହେଇଛୁ ଏବଂ ସେ କାର୍ଯ୍ୟକ୍ରମ ମଧ୍ୟ ଯୁଦ୍ଧକାଳୀନ ଗତିରେ ଚାଲିଛି। Thank you.
ଯେହେତୁ ଆମ କେନ୍ଦ୍ରାପଡ଼ା ଜିଲ୍ଲା ଓଡ଼ିଶାର ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ଅଞ୍ଚଳ ଭାବରେ ସମସ୍ତଙ୍କ ପାଖରେ ପରିଚିତି ରହିଛି, ତା'ର ଦୁଃଖ ଦୁର୍ଦ୍ଦଶା ଆମ ଅଞ୍ଚଳର ଲୋକ ସବୁବେଳେ ଭୋଗି ଆସିଛନ୍ତି। ସେଇ ଦିଗରେ ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଏ ନିଷ୍ପତ୍ତି, କ୍ୟାବିନେଟ୍ର ନିଷ୍ପତ୍ତି ଆମ ଅଞ୍ଚଳବାସୀଙ୍କ ପାଇଁ ନିଶ୍ଚିତ ଭାବରେ ଆତ୍ମସନ୍ତୋଷ ତିଆରି କରିଛି ଏବଂ ସେଇଥିରେ ଆମେ ତାଙ୍କୁ କୃତଜ୍ଞତା ଜଣାଇବା ପାଇଁ ଆଜିର ଏ ବୈଠକ ଥିଲା, ଏ ଯେଉଁ ପ୍ରେସ୍ ମିଟ୍ ଥିଲା। ଏବଂ ସେଥିରେ ପିଇବା ପାଣି ଭଳି ଯେଉଁ କଥା ମୁଁ କହିଲି, ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ଏବଂ ଯେହେତୁ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ, ସେ ରାଜନଗର ହେଉ, ସେ ମହାକାଳପଡ଼ା ହେଉ ଇତ୍ୟାଦି, ଏବଂ କିଛି ପାର୍ଟ ଅଫ୍ the Kendrapara ମଧ୍ୟ, ଏଠି ଯେତେବେଳେ ଭୂତଳ ଜଳ ସାଲାଇନ୍ ଏଫେକ୍ଟେଡ଼ ହୁଏ, ତେଣୁ ଆମକୁ ଭୂତଳ ଜଳ ବି ମଧ୍ୟ କମୁଛି, ଯାହା ନ୍ୟାସନାଲ୍ ଇଏ ସର୍ଭେ ଯାହା ଏବଂ ଆମେ ଯାହା ଅନୁଭବ କରୁଛୁ। ତେଣୁ ଆମକୁ ରିଭର ସୋର୍ସରୁ ଆମକୁ ଏ ଜଳ ଆଣିବାକୁ ପଡ଼ିବ ଏବଂ ତାକୁ ପାଇପ୍ ୱାଟର ଯେଉଁ ମିଶନ ରହିଛି, ସବୁ ଘରେ ଘରେ ପାଇପ୍ ୱାଟର ପହଞ୍ଚିବ, ସେ ଦିଗରେ ଏଇଟା ହେଉଛି ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏବଂ ଅତୀତରେ ଆମେ ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟିରେ ମଧ୍ୟ ଏଭଳି ଅନେକ କଥାର ଆମେ ଦାବି ରଖିଥିଲୁ। ସହୃଦୟତାର ସହିତ ମୁଖ୍ୟମନ୍ତ୍ରୀ ଏହାକୁ ପୂରଣ କରିଛନ୍ତି।
ଅନେକ ପ୍ରକଳ୍ପ ହୁଏ। 2019ରେ ମଧ୍ୟ ଆପଣ ସାନ୍ସାଇଟାରେ ଗୋଟେ ପ୍ରୋଜେକ୍ଟ କରିଥିଲେ ଯେ ଆମର କେମିତି ଦୁଇଟି
20ରୁ 22 ଭିତରେ ଆପଣମାନଙ୍କ ପାଖରେ ସବୁ ତଥ୍ୟ ରହିଛି।
କେଉଁ କେଉଁ ପ୍ରୋଜେକ୍ଟ ସଂକ୍ରାନ୍ତରେ ରାଜ୍ୟ ସରକାରଙ୍କ ଅର୍ଥ ଅନୁଦାନ ଆସିପାରିଛି ଏବଂ ସେଥିରେ ତା ଟେଣ୍ଡର ପ୍ରକ୍ରିୟାକୁ ଯାଇଛି। ଆ ଭିତରେ କୋଭିଡ଼, ନିର୍ବାଚନ ପ୍ରକ୍ରିୟା ନିଶ୍ଚିତ ଭାବରେ ଆମ କାର୍ଯ୍ୟକୁ ବିଳମ୍ବିତ କରିଛି ଏବଂ ଯେଉଁ କାର୍ଯ୍ୟ ବିଳମ୍ବିତ ହୋଇଛି ତାହା ନହେବ ବୋଲି କଥା ନାହିଁ। ନିଶ୍ଚିତ ଭାବରେ ଏଇ ବର୍ଷା ସରୁ ସରୁ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଯାହା ନିଆଯାଇଛି, ଯାହା ଜନସାଧାରଣଙ୍କ ପାଖରେ ତଥ୍ୟ ସହିତ ଏବଂ ଅନୁଦାନ ରାଶି ସହିତ ସେ ସମ୍ବାଦ ରହିଛି, ସେ ସମସ୍ତ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ।
ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆଜି ଆମର ଦୀର୍ଘ ଦିନର ସ୍ୱପ୍ନ ସାକାର ହେଇଛି। ରାଜନଗର ଯେହେତୁ ଗୋଟିଏ ସମୁଦ୍ରକୂଳିଆ ଅଞ୍ଚଳ ଏବଂ ୱାଟର ସ୍କାରସିଟି ଅଞ୍ଚଳ, ଆଜି ଯେଉଁ 417 କୋଟି ଟଙ୍କାର ପ୍ରୋଜେକ୍ଟ ଅନୁମୋଦନ କରିଛନ୍ତି, ସେଥିରେ ରାଜନଗର ପାଇଁ ହେଉଛି 280 କୋଟି ଟଙ୍କା। ରାଜନଗରର 29 ଗୋଟି ପଞ୍ଚାୟତ ଏବଂ ପଟ୍ଟାମୁଣ୍ଡେଇର 9 ଗୋଟି ପ୍ରୋଜେକ୍ଟ ପଞ୍ଚାୟତକୁ ନେଇକି ସଂସାର ଫଳ ପାଖରେ ଯେଉଁ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ହେବ ଏବଂ ସେଥିରେ ଶ୍ରୀରାମପୁର ପାଖରୁ ବ୍ରାହ୍ମଣୀ ନଈରୁ ପାଣି ଆସିବ, ତା'ର ପ୍ରୋଜେକ୍ଟ କଷ୍ଟ ହେଉଛି 280 କୋଟି ଟଙ୍କା। ସେଥିରେ 29 ଗୋଟି ପଞ୍ଚାୟତର ଜନସାଧାରଣ ଉପକୃତ ହେବେ ଏବଂ ପଟ୍ଟାମୁଣ୍ଡେଇ ରାଜନଗର ନିର୍ବାଚନ ମଣ୍ଡଳୀର ପଟ୍ଟାମୁଣ୍ଡେଇ ଅନ୍ତର୍ଗତ ହେଉଛନ୍ତି 10ଟା ପଞ୍ଚାୟତ ଏବଂ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 10ଟା ପଞ୍ଚାୟତ, 20ଟା ପଞ୍ଚାୟତକୁ ନେଇକି ଆପଣଙ୍କ ବାଛରା ପାଖରୁ ବ୍ରାହ୍ମଣୀ ନଈରୁ ପାଣି ସୋର୍ସ ଆସିବ। ଗୋବିନ୍ଦପୁର ପାଖରେ ଯେଉଁ ଗ୍ଲୋବାଲ ସ୍କୁଲ ପାଖରେ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ହେବ। ନାଇଁ, ଆମେ ଏଇ ଯେଉଁ ବ୍ରାହ୍ମଣୀ ନଈରୁ ପାଣି ନେଇକି କରିବା ପାଇଁ ବ୍ୟବସ୍ଥା କରାହେଇଛି, ସେ ଜାଗାରେ ଡିପ୍ ସୋର୍ସ ଅଛି। ଖରାଦିନେ ମଧ୍ୟ ଏଇ ଜାଗା ଗୁଡ଼ାକରେ ପାଣି ଶୁଖେ ନାହିଁ। ତେଣୁ ସେଇ ଡିପ୍ ସୋର୍ସମାନଙ୍କୁ ଚିହ୍ନଟ କରାଯାଇଛି, ସର୍ଭେ କରାଯାଇଛି, ଏ ଜାଗାରେ କେବେ ପାଣି ଶୁଖିବ ନାହିଁ। ସେଇଥିପାଇଁ ଆମେ ମେଗା ୱାଟର ସପ୍ଲାଏରେ ନଈ ପାଣିକୁ ନେଇକି ପିଇବା ପାନୀୟ ଜଳ ଭାବରେ ଲୋକମାନଙ୍କୁ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଇଛି।
କାର୍ଯ୍ୟକ୍ରମ କେତେ ବର୍ଷ ଭିତରେ ହେଇଯିବ? କାହିଁକିନା ବହୁତ ଦେଖାଯାଉଛି।
24 ମାସ ଭିତରେ କାର୍ଯ୍ୟକ୍ରମ ସାରିବାକୁ ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି।
ଯଦି ସାର୍ ବିଳମ୍ବ ସାର୍, ଯେଉଁ ପ୍ରୋଜେକ୍ଟ ସବୁ ହେଉଛି, ତାକୁ କ'ଣ ତ୍ୱରାନ୍ୱିତ କରିହେବ?
ନାଇଁ, ଏଥିରେ ଗ୍ଲୋବାଲ ଟେଣ୍ଡର ହେଇଥିଲା, ୱାର୍ଲଡ କ୍ଲାସ୍ କଣ୍ଟ୍ରାକ୍ଟର ମାନେ ନେଇଛନ୍ତି। ତେଣୁ ମୁଁ ଆଶା କରିବି ନିଶ୍ଚିତ ଭାବରେ ଏ କାମ 24 ମାସ ଭିତରେ ସମାପ୍ତ ହେବ, ଲୋକଙ୍କ ପାଇଁ ଲୋକାର୍ପିତ ହୋଇପାରିବ।